Decorated the dish with curry leaves. Lo and behold, the new dish was ready. The cook served this new and placed it on the fire to cook. Next, he ground and imagine it all came from a basket of waste. Thank you, ma'am. It was complete the chapter. ମୁଁ ଭାବୁଥିଲି କି ହଁ, ଏମିତି ଆଗେ ଟିକେ ଛୁଟି ହେବ, ଏମିତି ଅନଲାଇନ୍ କ୍ଲାସ୍ ହେବ। ମାନେ ଏତେ ଖରା ବି ଆମକୁ ବହୁତ କଷ୍ଟ ହେଉଛି, ମାନେ ବାରମ୍ବାର ଘରକୁ ସ୍କୁଲ, ସ୍କୁଲରୁ ଘରକୁ ଗଲେ ବହୁତ ଗରମ ହେଉଛି ସେଇଟା।
ଏବେ ଟିକେ ରିଲାକ୍ସ?
ହଁ, ବହୁତ ରିଲାକ୍ସ ଲାଗୁଛି ଏବେ।
ଓକେ, କିନ୍ତୁ ଘରେ ପଢ଼ିବା ଆଉ କ୍ଲାସରୁମ୍ରେ ପଢ଼ିବା କେତେ ଅଲଗା?
ବହୁତ ଅଲଗା, କାହିଁକି ନା ଘରେ ପଢ଼ିବାର ସେ ମଜା ନାହିଁ ଯେଉଁଟା ସ୍କୁଲରେ ବସିକି ତୁମେ ପଢ଼ିବ। ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଥିବ, ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗେ ବୁଲୁଥିବ, ହେଲେ ଘରେ ସେ ମଜା ନାହିଁ।
ତ ଏବେ ସ୍କୁଲରେ କେମିତି ପଢ଼ଉଛନ୍ତି, ଅନଲାଇନରେ କେମିତି ପଢ଼ା ହେଉଛି, ଆଉ ସବୁ ଯେଉଁ କ୍ୟୁରି ତୁମ କ୍ଲାସରୁମ୍ରେ କ୍ଲିୟର ହେଇପାରୁଥିଲା, ସେ କ୍ୟୁରି ଏଇଠି କ୍ଲିୟର ହେଇପାରୁଛି?
ହଁ, ସାର୍ଙ୍କୁ ପଚାରିଲେ ତ ସାର୍ କହୁଛନ୍ତି ବହୁତ ସାରା ଡାଉଟ୍ସ, ଆଉ ସ୍କୁଲରେ ବି ବହୁତ ସାରା ଡାଉଟ୍ସ କ୍ଲିଅର୍ କରିଥିଲେ। ହେଲେ ଅନଲାଇନ୍ କ୍ଲାସ୍ରେ ଗୋଟେ ଖରାପ ଜିନିଷ ହେଉଛି କି ସେ ଏକ୍ସପିରିଏନ୍ସଟା ଆମକୁ ମିଳିପାରୁନି।
ଯେମିତି?
ଯେମିତିକି ସ୍କୁଲରେ ଆମେ ପୁରା ଖୋଲିକି ସାର୍ଙ୍କୁ ଯେତେଟା ଚାହିଁବୁ ସେଟା କରିପାରିବୁ, ହେଲେ ଏବେ ଟାଇମ୍ ଲିମିଟ୍ ଅଛି କି ସାର୍ 10:30ରୁ 11ଟା ପର୍ଯ୍ୟନ୍ତ ପଢ଼େଇଲେ, ତାଙ୍କର ଆଉ ଗୋଟେ କ୍ଲାସେସ୍ ହେବ, ସେଇଥିପାଇଁ ଆମେ ପୁରା ସବୁ ଡାଉଟ୍ସ କ୍ଲିଅର୍ କରିପାରୁନୁ।
ପାଠପଢ଼ା ଆଜ୍ ୟୁଜୁଆଲ୍, ଯେମିତି ଅନଲାଇନ୍ ଆମେ ଯେମିତି କରୁଥିଲୁ କରୋନା ବେଳେ, ସେମିତି ହିଁ ଚାଲିଛି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 3 ଦିନର ଛୁଟି ପାଇଁ ଆଣ୍ଡ ଫର୍ଦର ବି ଛୁଟି ହେଇପାରେ, ଖରା ହେଉଛି ଯେହେତୁ। ତ ଯେମିତି ଅନଲାଇନ୍ ହେଉଥିଲା କରୋନା ବେଳେ, ସେତେବେଳେ ସେମିତି ଏବେ ବି ହେଉଛି, କ୍ଲାସେସ୍ ଚାଲୁଛି ଟାଇମିଂ ୱାଇଜ୍। ଅଫକୋର୍ସ ଆମେ ପଢ଼ିବାକୁ ହିଁ ପଡ଼ିବ, ଯେହେତୁ ଅନଲାଇନ୍ରେ ଆମେ ତାଙ୍କୁ ଦେଉଛୁ, ତ କିଛିଟା ଜିନିଷ କ୍ଲିଅର୍ ବି ହେଇପାରୁନି। ତ ଆଜ୍ ଏ ଏଲ୍ଡର ଚାଇଲ୍ଡ ମୋତେ ବି ପଢ଼ିବାକୁ ପଡ଼ିବ ତାକୁ ଆଉ ଗାଇଡ଼ କରିବାକୁ ପଡ଼ିବ। ଅଫକୋର୍ସ କ୍ଲାସରୁମ୍ ଷ୍ଟଡ଼ିଜ୍ ହିଁ ବେଶୀ ଲାଭଦାୟକ ହୁଏ, କାହିଁକିନା ଆମେ ଫେସ୍ ଟୁ ଫେସ୍ ଟିଚର୍ଙ୍କ ସାଙ୍ଗରେ କମ୍ୟୁନିକେସନ୍ କରିପାରୁ, ତାଙ୍କ ସାଙ୍ଗରେ ଡିବେଟ୍ସ ହୁଏ ଆଉ ବହୁତ ସାରା ଡାଉଟ୍ସ ବି କ୍ଲିଅର୍ ହୁଏ। ବଟ୍ ଅନଲାଇନ୍ କ୍ଲାସେସ୍ରେ ସେଗୁଡ଼ା ସବୁ ହେଇପାରେନି। କେତେବେଳେ କେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, କ୍ଲାସ୍ର ବହୁତ ସାରା ଇସ୍ୟୁଜ୍ ହେଇଥାଏ, ଟିଚର୍ ଫେସ୍ ଟୁ ଫେସ୍ ଦେଖିପାରନ୍ତିନି, ମୁହଁକୁ ଦେଖିକି ଜାଣିପାରନ୍ତିନି କି କ'ଣ ପିଲା କ'ଣ ବୁଝୁଛି କି ନ ବୁଝୁଛି। କେତେ ପିଲା ତ ଠକିବାକୁ ବି ଚେଷ୍ଟା କରନ୍ତି। ତ ମୁଁ ଭାବୁଛି କି offline class is much benefit than online.
2, 3, 4, 5, 6, 6। କେତୋଟି ଗୋଲି
ଖରା ବଢ଼ିଛି, ଆଉ ଆଗକୁ ବି ବଢ଼ିପାରେ। ସ୍କୁଲ ଛୁଟି ହେଇଯିବ, ପିଲାର ଘରେ ପାଠ ପଢ଼ିବେନି, କିଛି କରିବେନି, ଖେଳ ବୁଲ କରିବେ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଅନଲାଇନ୍ କ୍ଲାସ୍ ହୁଅନ୍ତା, ଭଲ ହୁଅନ୍ତା। ଆଉ ଯଦି ଅନଲାଇନ୍ କ୍ଲାସ୍ ନହେଲେ ପିଲାର ପଛୁଆ ହେଇଯିବେ।
ସରକାରଙ୍କ ତରଫରୁ ତ ସତର୍କତା ଅବଲମ୍ବନ କରିବା ନିହାତି ଦରକାର ଯେ ଖରା ଯେଉଁ ପ୍ରକାର ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ସ୍କୁଲ ଛୁଟି ଘୋଷଣା କରନ୍ତୁ। କିନ୍ତୁ ଆମର ଦାବି ହେଉଛି, ସଂଘ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ଦିଅନ୍ତୁ, ଯେପରି ସେମାନଙ୍କର ଗୋଟିଏ ବର୍ଷରେ କୋର୍ସଟି କମ୍ପ୍ଲିଟ୍ ହୋଇପାରିବ। କୌଣସି ଅଭିଭାବକ ଆମକୁ ଜଣାନ୍ତି ଯେ ସେମାନଙ୍କ ଅନଲାଇନ୍ କ୍ଲାସ୍ ହେଉନାହିଁ, ତ ଆମେ ସରକାରକୁ ନିଶ୍ଚୟ ଦୃଷ୍ଟି ଗୋଚର କରିବୁ ଯେ ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରାନ୍ତୁ, ଆଉ ଯାହାଫଳରେ ପିଲାଙ୍କର କୋର୍ସଟି କମ୍ପ୍ଲିଟ୍ ହୋଇପାରିବ।